ଶୁଭ ସକାଳ ପିଲାମାନେ। ତ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ଆମେ? ଭାଷା ଓ ଜାତୀୟତା, ଯାହାର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତ ତାର ଆମେ ଅଧା ଅଧି ପଢ଼ିଥିଲେ। କ'ଣ ପଢ଼ିଥିଲେ? ଭାଷା। ମୁଁ କହିଥିଲି ଭାଷା କାହାକୁ କୁହାଯାଏ ନା, ଆମ ଭାବର ବିନିମୟ କରିବା ପାଇଁ ଆମେ ଯେଉଁ ମାଧ୍ୟମକୁ ଅବଲମ୍ବନ କରୁ ବା ଯେଉଁ ମାଧ୍ୟମକୁ ର ସାହାଯ୍ୟ ନେଉ, ତାହା ହେଉଛି ଭାଷା। ଜାତୀୟତା ହେଉଛି ସବୁକିଛି ଭୁଲି ଗୋଟିଏ ସ୍ରୋତରେ ଭାସିଯିବା ବା ଗୋଟିଏ ଜାତି ବୋଲି ନିଜକୁ ଅନୁଭବ କରିବା, ତାହାକୁ କୁହାହେଉଛି ଜାତୀୟତା। ତ ସେଇ ଭାଷା ଓ ଜାତୀୟତାକୁ ଡିଫାଇନ୍ ବା ଯେଉଁ ବିଶ୍ଳେଷଣ କରିଛନ୍ତି ଆମର ଲେଖକ ଉତ୍କଳମଣି ଗୋପବନ୍ଧୁ ଦାସ, କେମିତି ଭାରତରେ ଜାତୀୟତା ପାଇଁ ସମସ୍ତେ ବହୁତ ବ୍ୟତିବ୍ୟସ୍ତ ହେଇପଡ଼ିଥିଲେ, କିନ୍ତୁ ଏତେ ବଡ଼ ଦେଶ ହିମାଳୟ ଠାରୁ ଯେଉଁ କୁମାରିକା ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି, ତୁମେ ଜାଣିଛ, ତା ଭିତରେ ଅନେକ ପ୍ରଦେଶ ରହିଛି। ସେଇଠି ବିଭିନ୍ନ ଭାଷା, ବିଭିନ୍ନ ଜଳବାୟୁ ମଧ୍ୟରେ ଏକତା ଯଦି ଆସିବ, ତାହା ବହୁତ ଗୋଟେ ବଡ଼ ସମସ୍ୟା ରୂପରେ ଆଉ ସମସ୍ତେ ଅନୁଭବ କରୁଥିଲେ। କିନ୍ତୁ ତଥାପି ସେଇଠି ଗୁରୁତ୍ୱ ଦିଆହେଇଛି ଯେ ଆର୍ଯ୍ୟ ଭାଷା ବା ଆର୍ଯ୍ୟ ସଂସ୍କୃତି, ଯାହାକି ସଂସ୍କୃତ ବୈଦିକ ସଂସ୍କୃତି, ଯାହାକି ଆମର ଚିରଚରିତ ପ୍ରଥା ଭାବରେ ଚଳି ଆସିଛି, ତାକୁ ହିଁ ନେଇ ଆମର ଭାରତୀୟ ଏକତା ବଜାୟ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଯେତେବେଳେ ଆମର କୌଣସି ସବୁ ପ୍ରକାରର ଆଧୁନିକତାରେ ମଣିଷ ପହଞ୍ଚିଗଲା, କିନ୍ତୁ ପରାଧୀନତାର ଶିକାର ଭିତରେ ରହିଲା, ସେତେବେଳେ ଇଂରେଜମାନେ ଯେମିତି କବଳିତ କରିନେଲେ, ସେତେବେଳେ ଏଇ ମହାମନୀଷୀଗଣ ଭାରତର ଏକତା ବା ଜାତୀୟତାକୁ ପୁଣି ଥରେ ବଜାୟ ରଖିବା ପାଇଁ ସଚେତନତାମୂଳକ ଯେଉଁ ଲେଖା ସବୁ ଲେଖିଥିଲେ, ସେଇ ଭିତରୁ ଏଇ ଭାଷା ଓ ଜାତୀୟତା ଆସିଛି। ତୁମେ ଜାଣିଛ କେମିତି ଆର୍ଯ୍ୟମାନେ ତାଙ୍କର ଭାଷାକୁ ଏକତା ରଖିଥିଲେ, ଦ୍ରାବିଡ଼ମାନେ ଆସିଲେ ମଧ୍ୟ ସେମାନଙ୍କ ସହିତ ସଂଘର୍ଷ କରି ପୂର୍ବ ଜୀବନରେ ସେମାନେ କ'ଣ କରିଥିଲେ ନା, ଆମର ସେଇ ଭାଷାକୁ, ସଂସ୍କୃତ ଭାଷାକୁ ସେମାନେ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ପ୍ରତ୍ୟେକ ପ୍ରଦେଶରେ ସମସ୍ତେ ଯାତାୟାତ ପାଇଁ ସୁବିଧା ହେଇଯାଇଛି, ଗାଡ଼ି ଚଳାଚଳ ହେଉଛି, ଲୋକମାନେ ନିଜର ଚାକିରି ବା ବିଭିନ୍ନ ପ୍ରକାର ଉଦ୍ଦେଶ୍ୟରେ ଯାଇ ଅନ୍ୟ ପ୍ରଦେଶରେ ବାସ କରୁଛନ୍ତି। ତେଣୁ ସେଇଟା କ'ଣ ଗୋଟିଏ ସୂଚେଇ ଦଉଛି ସେମାନେ ଏକତା ଆଡ଼କୁ ଚାଲିଯିବା କଥା, କିନ୍ତୁ ହଉନାହିଁ। କାହିଁକି ହଉନି? ସେଠି ସୃଷ୍ଟି ହେଉଛି ବାଧା ନା, ଯେହେତୁ ସେଠି ବିଭିନ୍ନ ପ୍ରକାରର ବିଭେଦତା ଆସୁଛି, ସ୍ୱାର୍ଥର ବିଭେଦତା, ସେମାନେ ନିଜର ଯୋଉ ପରମ୍ପରା ସଂସ୍କୃତିକୁ ସେଠି ଛାଡ଼ିବାକୁ ଚାହୁଁନାହାନ୍ତି, ତାଙ୍କ ସଂସ୍କୃତିକୁ ଗ୍ରହଣ କରୁନାହାନ୍ତି, ଫଳରେ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ତ ଯୋଉଥିପାଇଁ କି ଏକତା ଆସିବାରେ ଅସୁବିଧା ହେଉଛି। ତ ଏତିକି ପର୍ଯ୍ୟନ୍ତ ଆମେ ପଢିଥିଲୁ। ତ ପରବର୍ତ୍ତୀ ପାରାଗ୍ରାଫ ମୁଁ ଆଉ ଟିକେ ପଢେଇବି ଏବଂ ବୁଝେଇବି ତୁମକୁ। ବହି ଦେଖିବ ତୁମେ ପଢିଲା ବେଳେ। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ଯାହାକି ମୁଁ ତୁମକୁ କହିଲି ଯେ ଆମର ସଂସ୍କୃତ ଭାଷା ଆଉ ବୈଦିକ ରୀତି, ତା ଦ୍ୱାରା ଆମର ଆଜି ବି ଭାରତୀୟ ସଭ୍ୟତା ବଞ୍ଚି ରହିଛି। ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତେଣୁ ବର୍ତ୍ତମାନର ମଧ୍ୟ ଯଦି ଆମେ ଜାତୀୟତା ଆଣିବା ପାଇଁ ଚାହିଁବୁ, ତାହେଲେ ଆମକୁ ସେଇ ଗୋଟିଏ ଭାଷା ଉପରେ ହିଁ ଗୁରୁତ୍ୱ ଦେବାକୁ ପଡ଼ିବ, ସେ କଥା ଲେଖକ କହୁଛନ୍ତି। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଏଇଠି ଗୋଟେ ଉଦାହରଣ ଦେଇଛନ୍ତି, ଭାବ ସଭ୍ୟତାର ମୂଳରେ ହେଉଛି ଭାଷା। କୌଣସି ବି ସଭ୍ୟତା ଯେତେ ସୁଦୃଢ଼ ହଉ ବା କୌଣସି ଦେଶ ଯେତେ ବଳବାନ ହଉ, ତା ମୂଳରେ ରହିଛି ଭାଷା। ଆଉ ଭାଷା ହିଁ ଏକ ହେଲେ ଭାବର ଏକ ହୁଏ, ଯାହାଦ୍ୱାରା କି ଜାତୀୟ ଏକତା ସୃଷ୍ଟି ହେଇପାରେ। ତ ସେଇଠି ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଛନ୍ତି। ତାହେଲେ ଆଧୁନିକ ଦେଶ, ଆମ ଆଧୁନିକ ସଭ୍ୟତାରେ କ'ଣ ହେଇଛି ନା, ବହିର୍ଦେଶ ଗୁଡ଼ିକ ସେମାନେ ସେଇ କଥା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ, ହଁ କି ନାଇଁ? ତ ପର୍ତ୍ତୁଗୀଜ ମାନେ ଯୋଉ ଆଇନ ଅବଲମ୍ବନ କରନ୍ତି, ଆମ ଭାରତରେ ତାହା ପ୍ରଚଳିତ ନୁହେଁ। ଜର୍ମାନ ମାନେ ଯାହା ଅବଲମ୍ବନ କରୁଛନ୍ତି, ତାହା ଅନ୍ୟ କୌଣସି ଦେଶରେ, ରୁଷରେ ତାହା କାର୍ଯ୍ୟକାରୀ ହଉନି।
କିନ୍ତୁ ସବୁ ଜାତିର ଲୋକ ଯାଇକି କୋଉଠି କାମ କରୁଛନ୍ତି ନା ଆମେରିକା ଭଳି ଏକ ବିରାଟ ଦେଶରେ। ତେଣୁ କ'ଣ ହେଇଛି ସେଠାକାର ବ୍ୟବସ୍ଥା ନା ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ, କିନ୍ତୁ ସେ ସମସ୍ତ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଛନ୍ତି। ତେଣୁ ଆମର ଯୋଉ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂରାଜୀ, ତାକୁ ସେମାନେ ଗ୍ରହଣ କରିଛନ୍ତି। ସମସ୍ତେ ଇଂଲିଶ କହନ୍ତି ସେଠି। ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏନି। ଯେଉଁ ନାଗରିକତ୍ୱ ସେମାନେ ଗ୍ରହଣ କରନ୍ତି ଯାଇକି ଆମେରିକାରେ ରହିକି, ସେଥିପାଇଁ ତାଙ୍କୁ ଇଂଲିଶ ସମ୍ପୂର୍ଣ୍ଣ ଭାବରେ ଶିଖିବା ପାଇଁ ପଡ଼େ ଏବଂ ସେମାନେ କହିପାରିବେ ଯେମିତି ଫ୍ଲୁଏଣ୍ଟଲି ତାକୁ ୟୁଜ୍ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଏ। ନହେଲେ ସେମାନେ ସିଟିଜେନସିପ୍ ଆମେରିକାର ପାଇପାରିବେ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ତେଣୁ ତାଙ୍କର ନ୍ୟାସନାଲିଟି, ବିଭିନ୍ନ ଦେଶର ଲୋକ ଥିଲେ ମଧ୍ୟ ତାଙ୍କର ଯୋଉ ଜାତୀୟତା ବଜାୟ ରହିଛି କେବଳ ତାଙ୍କର ଭାଷାର ୟୁନିଟି ପାଇଁ। ତ ଯୋଉଟାକି ଆମର ଭାରତରେ ହବା ପାଇଁ ଚାହୁଁଛନ୍ତି କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ତେଣୁ ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। ତ ଆସାମର ଲୋକ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ଲୋକ ଗୁଜୁରାଟରେ ରହୁଛନ୍ତି। ତୁମେ ଏବେ ଦେଖିଥିବ ରିସେଣ୍ଟଲି ତୁମର ଯୋଉ ଲକଡାଉନ ହେଇଥିଲା, ସେତେବେଳେ କେମିତି ଆମ ଓଡ଼ିଶାରୁ ଯୋଉ ବହୁତ କାରିଗର ଯାଇକି ବିଭିନ୍ନ ଅଞ୍ଚଳରେ ସେମାନେ ଶ୍ରମିକ ଭାବରେ କାମ କରୁଥିଲେ। ସେମାନେ ତାଙ୍କ ଘରକୁ ସେଠି କାରଖାନା ବନ୍ଦ ହେଇଗଲା, ଖାଇବା ପିଇବା ପାଇଁ ପାଇଲେନି, ତେଣୁ ଆସିବା ପାଇଁ ପୁରା ବ୍ୟଗ୍ର ହଉଥିଲେ। ଏବଂ ଯେତେବେଳେ ତାଙ୍କ ପାଇଁ କୌଣସି କମ୍ୟୁନିକେସନ ବା ଯୋଗାଯୋଗର ବ୍ୟବସ୍ଥା ନ ରହିଲାନି, ସେମାନେ କ'ଣ କଲେ ନା ଚାଲି ଚାଲି ମଧ୍ୟ କିଛି ଜଣ ଗାଁକୁ ଫେରି ଆସିଲେ। ତ ସେଇ ଯୋଉ ବାହାରକୁ ଯାଉଛନ୍ତି, ତା ଦ୍ୱାରା କ'ଣ ହଉଛି ନା କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକେ ମିଶୁଛନ୍ତି। ତାହେଲେ ସେମାନେ ସେଠି ଯାଇକି ପରସ୍ପର ମିଶୁଛନ୍ତି, କିନ୍ତୁ କ'ଣ ସେମାନେ ତାଙ୍କର କ'ଣ ହଉଛି ନା ଏଇ ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ସେମାନେ ଯୋଉ ତାଙ୍କର ରୀତିନୀତି ଛାଡୁନାହାନ୍ତି, ଯାହାଦ୍ୱାରା କି ବେଳେବେଳେ ସେଇ ସମ୍ପ୍ରଦାୟର ଲୋକ ଅନ୍ୟ ସମ୍ପ୍ରଦାୟ ସହିତ ତାଙ୍କର ଗଣ୍ଡଗୋଳ ହେଉଛି, ତା ଦ୍ୱାରା ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଜାତୀୟତା ସୃଷ୍ଟି ହେବାରେ ଅସୁବିଧା ହେଉଛି। ସେଥିପାଇଁ କୁହାହେଉଛି ଯେ ପରସ୍ପର ପରସ୍ପରକୁ ଆମେ ଗ୍ରହଣ କରିବା। ସେଥିପାଇଁ ଲେଖକ ଗୁରୁତ୍ୱ ଦେଇଛନ୍ତି ଯେ ଗୋଟିଏ ଭାଷା ହିଁ ଆମେ ଗ୍ରହଣ କରିବା ଉଚିତ। ତାହେଲେ କ'ଣ ହବ ନା ସେମାନଙ୍କର ଭାବ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ, ଅର୍ଥାତ୍ ଗୋଟିଏ ଶାସନ ରହିବ ଏବଂ ଗୋଟିଏ ଭାଷା ରହିବ, ତାହେଲେ ଯାଇକି ଏଇ ଜାତୀୟତା ଯୋଉ ସୃଷ୍ଟି ବା ନିର୍ମାଣ ହବାର ସ୍ୱପ୍ନ ତାହା ସାର୍ଥକ ହେଇପାରିବ, ସିଦ୍ଧ ହେଇପାରିବ। ଏହା ଉପରେ ହିଁ ଲେଖକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବା ଏବଂ ତାକୁ ବୁଝିବା, ତାକୁ ପ୍ରଶ୍ନ ଉତ୍ତର କରିବା। ତ ଏଇଠି ତୁମର ଦେଖ ଗ୍ଲୋସରୀରେ ବହୁତ ଗୁଡ଼ା ଶବ୍ଦର ଅର୍ଥ ଦେଇଛି। ପରୀକ୍ଷାରେ ତୁମର ଶବ୍ଦାର୍ଥ ପଚାରୁଛି, ଯୋଉ କଠିନ ଶବ୍ଦ ବେଶୀ ନାହିଁ ଏ ବିଷୟଟିରେ, ଯେତିକି ଦେଇଛି ତୁମେ ତାକୁ ପଢ଼ିବ, 5 ଥର ପ୍ରାକ୍ଟିସ କରିବ ଆଉ ଲେଖିକି ମୋତେ ପଠେଇବ। ଆଦିରୁ ତୁମେ ଆଉ ବହିରେ ତ ଅନୁଶୀଳନରେ କ୍ୱେଶ୍ଚେନ୍ ଦେଇଛି, ମୁଁ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବି ଭାଷା ଓ ଜାତୀୟତାର ପ୍ରଶ୍ନ ଉତ୍ତର ପଢ଼ିଥିବ ତୁମେମାନେ। ତ ଆଲୋଚନା କରିଦେଲା ପରେ ତୁମେ ଖାତାରେ ଲେଖିକି ମୋତେ ପଠେଇବ। ତ ଆମର ଏଇଠି ଏ ବିଷୟଟି ସମାପ୍ତ ହେଇଛି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।